12ଟି ଏନ୍ଡିଆର୍ଏଫ୍ ଟିମ୍ ସଜାଗ ହେଇ ଅଛନ୍ତି। ସରକାରଙ୍କ ତରଫରୁ ନିର୍ଦ୍ଦେଶ କଲା ମାନେ ସେମାନେ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୁଣି ଥରେ ବାରମ୍ବାର କୁହାଯିବ ଯେ ଲୋକମାନେ ଭୟଭୀତ ହେବାର କୌଣସି ଅବକାଶ ବା କାରଣ ନାହିଁ ବର୍ତ୍ତମାନ ସମୟରେ। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ସ୍ପଷ୍ଟ ହେଇନି, ଯଦିଓ କୁହାଯାଉଥିଲା ଯେ ଗତକାଲି ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହେବ। ବର୍ତ୍ତମାନ ସୁଦ୍ଧା କେବଳ ଏତିକି ଜଣାପଡ଼ିଛି ବା ସ୍ପଷ୍ଟ ହେଇଛି ଯେ କ୍ୟାଣ୍ଟ ଉପକୂଳ ମୁହାଁ ହେଉଛି, ଯାହା 27 କିମ୍ବା 28 ତାରିଖ ସୁଦ୍ଧା ଛୁଇଁପାରେ ଓଡ଼ିଶା, ପଶ୍ଚିମବଙ୍ଗ କିମ୍ବା ଆନ୍ଧ୍ରପ୍ରଦେଶ। କିନ୍ତୁ ପ୍ରକୃତରେ କେଉଁଠିକି ମାଡ଼ ହେବ କିମ୍ବା ସମାନ୍ତରାଳ ଭାବରେ ଜଳପଥରେ କିଛି କିଲୋମିଟର ଦୂରରେ ଗତି କରିବ, ଏକଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। କିନ୍ତୁ ଏକଥା ସ୍ପଷ୍ଟ ଭାବରେ କୁହାଯାଇପାରିବ ଯେ ବାତ୍ୟା ଫାଇଲିନ୍ ଏବଂ ହୁଡୁଡୁ ପରି ଏତେଟା ଶକ୍ତିଶାଳୀ ନୁହେଁ କ୍ୟାଣ୍ଟ ଏବଂ ଏହାର ପ୍ରଭାବ କମ୍ ପଡ଼ିବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର କାର୍ଯ୍ୟାଳୟ ପାଖରେ ଅଛନ୍ତି। ମୌସୁମୀ, କ'ଣ ମିଳୁଛି? ନିର୍ଦ୍ଦେଶକ ଶରତ ସାହୁ କ'ଣ ସ୍ପଷ୍ଟ କରିଛନ୍ତି ଏବଂ କେତେ ସମୟ ଭିତରେ ସ୍ପଷ୍ଟ କରାଯାଇପାରିବ ଯେ କେଉଁ ଅଞ୍ଚଳରେ ମାଡ଼ ହେବ, କ'ଣ ରହିବ କ୍ଷୟକ୍ଷତି, କେତେ ରହିବ ପରିମାଣ, କେତେ ସମୟ ଭିତରେ ସ୍ପଷ୍ଟ କରାଯାଇପାରିବ, ପାଣିପାଗ ବିଭାଗ କ'ଣ କହୁଛି?
ଦେଖନ୍ତୁ ସଂଗ୍ରାମ, ସେ ଯୋଉ ଘୂର୍ଣ୍ଣିଝଡ଼ ରହିଛି କ୍ୟାଣ୍ଟ, ତା ମିଆଁମାରରୁ ଟିକେ ଆଗକୁ ଆସିଛି। ତାର ବେଗ ବହୁତ ହି ସ୍ଲୋ ରହିଛି। ତାର ଘଣ୍ଟା ପ୍ରତି ବେଗ 5ରୁ 6 କିଲୋମିଟର ରହିଛି ଓ ସମୁଦ୍ରରେ ପବନର ବେଗ ମଧ୍ୟ 30ରୁ 35 କିଲୋମିଟର ବେଗର ପବନ ବହୁଛି। ତେବେ ଏଇ ଯୋଉ କ୍ୟାଣ୍ଟ ରହିଛି ଘୂର୍ଣ୍ଣିଝଡ଼, ତା କେବେ ଆସିକି ଓଡ଼ିଶାକୁ ହିଟ୍ କରିବ ସେ ନେଇ କିଛି ଠୋସ୍ ସୂଚନା ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଭାଗକୁ ମିଳିପାରି ନାହିଁ। କିନ୍ତୁ ଯାହା କୁହାଯାଉଛି କି ଫାଇଲିନ୍, ହୁଡହୁଡ ପରି କ୍ୟାଣ୍ଟର ପ୍ରଭାବ ଓଡ଼ିଶାରେ ଏତେ ରହିବ ନାହିଁ, କି କ୍ୟାଣ୍ଟ ଯେତେବେଳେ ଓଡ଼ିଶା ମୁହାଁ ହବ ସେତେବେଳେ ସେ ଓଡ଼ିଶା ସ୍ଥଳଭାଗକୁ ହିଟ୍ କରିବ ନା ଉପକୂଳକୁ ହିଟ୍ କରିବ ନା ଉପକୂଳ କଡ଼ ଦେଇ ପଶ୍ଚିମବଙ୍ଗ ଆନ୍ଧ୍ର ଆଡ଼କୁ ଚାଲିଯିବ, ସେ ନେଇ ମଧ୍ୟ କିଛି ପୂର୍ବାନୁମାନ କରାଯାଇ ପାରୁନାହିଁ। ଯାହା ସୂଚନା ରହୁଛି ବର୍ତ୍ତମାନ ସୁଦ୍ଧା କି ସମୁଦ୍ର ଅଶାନ୍ତ ରହୁଛି, ସମୁଦ୍ର ଜୁଆରିଆ ରହୁଛି, ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ବାରଣ କରାଯାଉଛି, ବନ୍ଦରମାନଙ୍କରେ 1 ନମ୍ବର ବିପଦ ସଂକେତ ମଧ୍ୟ ଦିଆଯାଇଛି। ତେବେ ଏ ନେଇ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଜରୁରୀକାଳୀନ ବୈଠକ ମଧ୍ୟ ଡକାଯାଇଥିଲା। ସେ ନେଇ ମଧ୍ୟ ସମସ୍ତ ସରକାରଙ୍କ ତରଫରୁ ସମସ୍ତ ପୂର୍ବ ପ୍ରସ୍ତୁତି ମଧ୍ୟ ସରିଛି। କିନ୍ତୁ କ୍ୟାଣ୍ଟର ପ୍ରଭାବ ଓଡ଼ିଶାରେ କ'ଣ ରହିବ, ଯେ କୁହାଯାଉଥିଲା କି ଆଜି ସୁଦ୍ଧା ଜଣାପଡ଼ିବ, କିନ୍ତୁ ଆଜି ସୁଦ୍ଧା ମଧ୍ୟ କିଛି ଜଣାପଡ଼ିନାହିଁ। ଏହା କେତେବେଳେ ସାଇକ୍ଲୋନିକ ଷ୍ଟ୍ରମର ରୂପ ନେବ ମଧ୍ୟ ସେ ବିଷୟରେ କିଛି ସଠିକ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। କିନ୍ତୁ ତା ପୂର୍ବରୁ, କ୍ୟାଣ୍ଟ ଆସିବା ପୂର୍ବରୁ ଯୋଉ ଗତକାଲି କୁହାଯାଉଥିଲା କି ଉପକୂଳ ଓଡ଼ିଶାରେ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ରହିବ, କିନ୍ତୁ ବର୍ତ୍ତମାନ ଯାହା ଫୋରକାଷ୍ଟ ଆସୁଛି ପାଣିପାଗ ବିଭାଗର, କୁହାଯାଉଛି କି କ୍ୟାଣ୍ଟ ଆସିବା ପୂର୍ବରୁ ପାଗ ଡ୍ରାଏ ରହିବ, ଶୁଖିଲା ରହିବ, ଉଷ୍ମତା ରହିବ ପାଗରେ ଓ 27 ତାରିଖ, 28 ତାରିଖ ଏଇ 2 ଦିନକୁ ବିପଦ ସଂକେତ ଦିନ ରୂପେ ନିଆଯାଉଛି। କାରଣ 27 ତାରିଖ କ୍ୟାଣ୍ଟ ଓଡ଼ିଶାକୁ ହିଟ୍ କରିବାର ସମ୍ଭାବନା ରହୁଛି ଓ 28 ତାରିଖରେ ଏହାର ପ୍ରଭାବରେ ପବନ ଅଧିକ ରହିବ, ଓଡ଼ିଶାରେ ବର୍ଷା ଅଧିକ ରହିବ, ଏ ନେଇ ପାଣିପାଗ ବିଭାଗ ଆକଳନ କରୁଛି। କିନ୍ତୁ ଆଜି ବର୍ତ୍ତମାନ ସୁଦ୍ଧା କୌଣସି ଆସିପାରିନାହିଁ ସୂଚନା କି କ୍ୟାଣ୍ଟ କେତେବେଳେ ଓଡ଼ିଶାକୁ ହିଟ୍ କରିବ, କ୍ୟାଣ୍ଟ ହିଟ୍ କରିବ ନା ନାହିଁ। କ୍ୟାଣ୍ଟ ଯେତେବେଳେ ଓଡ଼ିଶାକୁ ହିଟ୍
ମୌସୁମୀ, ଆଉ ଟିକେ ସ୍ପଷ୍ଟ କରିବେ କି ଯାହା କୁହାଯାଉଥିଲା, ଆପଣ ଯେଉଁ କଥା କହୁଥିଲେ ବି, ଯାହା ଆଗରୁ କୁହାଯାଉଥିଲା ଯେ 25 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ କ୍ୟାଣ୍ଟ ପ୍ରଭାବରେ ବର୍ଷା ହେଇଯାଇପାରେ, ଆଜି 25 ତାରିଖ, କିନ୍ତୁ ପାଗ ପୁରା ଖରାଟିଆ ରହିଛି ଭୁବନେଶ୍ୱରରେ ଆମେ ଯାହା ଦେଖୁଛୁ ଏବଂ କୌଣସି ସ୍ଥାନରେ ବର୍ଷାର ମଧ୍ୟ ବର୍ତ୍ତମାନ ସୁଦ୍ଧା ସୂଚନା ଆସୁନି। 25, 26 ଏଇ ଦୁଇ ଦିନ ସମ୍ପୂର୍ଣ୍ଣ ଖରାଟିଆ ରହିବ, ବର୍ଷା ହେବାର ଆଦୌ ସମ୍ଭାବନା ନାହିଁ କି? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 28 ତାରିଖ ପରେ 29 ତାରିଖରୁ ପୁଣି ଥରେ ସ୍ୱାଭାବିକ ଅବସ୍ଥା ଫେରିଆସିବ କି ନା କ୍ୟାଣ୍ଟ ପ୍ରଭାବରେ 29, 30 ଏମିତି ମଧ୍ୟ ପାଗ ମେଘୁଆ ରହିପାରେ ବା ବର୍ଷା ହେଇପାରେ?
ଦେଖନ୍ତୁ, ଯାହା ଫୋରକାଷ୍ଟ ବର୍ତ୍ତମାନ ସୁଦ୍ଧା ଆସିଛି, ଗତକାଲି ଯାହା କୁହାଯାଉଥିଲା କି 25, 26 ପାଣିପାଗ ମେଘୁଆ ରହିବ, ବର୍ଷା ହେବ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ, ବର୍ତ୍ତମାନ ଫୋରକାଷ୍ଟ କହୁଛି ପାଣିପାଗ ବିଭାଗର କି କ୍ୟାଣ୍ଟ ଆସିବା ପୂର୍ବରୁ ପାଣିପାଗ ସମ୍ପୂର୍ଣ୍ଣ ଉଷ୍ମତା ରହିବ ଓ ଡ୍ରାଏ ରହିବ, ବର୍ଷା କେଉଁ ଜିଲ୍ଲାରେ ମଧ୍ୟ ହେବ ନାହିଁ। କିନ୍ତୁ 27 ତାରିଖ, 28 ତାରିଖ, 29 ତାରିଖ, 27 ତାରିଖ କ୍ୟାଣ୍ଟ ଆସିକି ଓଡ଼ିଶା ହିଟ୍ କରିବା ସମ୍ଭାବନା ରହୁଛି, ଯାହାଫଳରେ 27, 28, 29 ପବନର ବେଗ ଅଧିକ ରହିବ, 27, 28 ବର୍ଷା ମଧ୍ୟ ରହିବ। ପ୍ରାୟ ପାଖାପାଖି 29 ତାରିଖ ଦିନ ବର୍ଷା ହେବାର, ଓଡ଼ିଶାରେ ବର୍ଷା ଲାଗି ରହିବ, ସେ ନେଇ ପାଣିପାଗ ବିଭାଗ ଆକଳନ ବର୍ତ୍ତମାନ ସୁଦ୍ଧା କରିଛି। କିନ୍ତୁ 30 ତାରିଖ ଯଦି ଆମେ ଦେଖିବା, 30 ତାରିଖରେ ଓଡ଼ିଶାରେ ବର୍ଷା ହେବ ନା ନାହିଁ, କାରଣ 30 ତାରିଖ ଦୀପାବଳି ରହୁଛି, ବର୍ଷା ହେଲେ ଦୀପାବଳିର ମଜା ଉଠେଇ ପାରିବେନି, ପର୍ବ ଠିକସେ ପାଳି ପାରିବେନି ଓଡ଼ିଶାବାସୀମାନେ। କିନ୍ତୁ 30 ତାରିଖ ଦିନ ଓଡ଼ିଶାରେ ବର୍ଷା ରହିବ ନା ନାହିଁ, ପାଣିପାଗ କେମିତି ରହିବ ବର୍ତ୍ତମାନ ସୁଦ୍ଧା କିଛି ଆକଳନ କରିପାରି ନାହିଁ। କିନ୍ତୁ ଯାହା ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଇଛି କି 27, 28, 29, 27ରେ ହିଟ୍ କରିବାର ସମ୍ଭାବନା ଅଛି, ଯାହାଫଳରେ ପବନର ବେଗ ଅଧିକ ରହିବ, ବର୍ଷା ଅଧିକ ରହିବ। 28ରେ ଯଦି 27 ତାରିଖରେ ହିଟ୍ କରେ, 28 ତାରିଖରେ ଏହାର ପ୍ରଭାବ ଅଧିକ ରହିବ, 29 ତାରିଖରେ ପ୍ରଭାବ ଟିକେ ଟିକେ କମିବାରେ ଲାଗିବ ଓ ବର୍ଷା ମଧ୍ୟ 29 ତାରିଖରେ ହେବ। କିନ୍ତୁ 30 ତାରିଖ।
ପାଗ ମେଘୁଆ ରହିବ କି ଖରାଟିଆ ପାଗ ରହିବ, ବର୍ତ୍ତମାନ ସୁଦ୍ଧା କିଛି ସୂଚନା ମିଳିପାରିନାହିଁ। ସଂଗ୍ରାମ।
ମୌସୁମୀ, ପାଣିପାଗ ବିଭାଗ ତରଫରୁ ରାଜ୍ୟ ସରକାରଙ୍କ ପ୍ରତି ଘଣ୍ଟାଏ 2 ଘଣ୍ଟା ଅନ୍ତରରେ ସଜାଗ କରିବାର ଅଛି, ସତର୍କ ସୂଚନା ଦେବାର ଅଛି। ତ ଏଥିପାଇଁ ଏ ଅପଡେଟ୍ ଦେବା ପାଇଁ ସରକାରଙ୍କୁ, ସେ ଆଧାରରେ ସରକାର ବିଭିନ୍ନ ଜିଲ୍ଲାପାଳଙ୍କୁ ସତର୍କ କରାଇବେ, ବିଭିନ୍ନ ଏନ୍ଡିଆର୍ଏଫ୍ ଟିମ୍କୁ ମୁଭ୍ କରାଇବେ ବିଭିନ୍ନ ଜାଗାକୁ। ତେଣୁ ପ୍ରତି ମୁହୂର୍ତ୍ତରେ ସରକାରଙ୍କୁ ଜଣାଇବା ପାଇଁ କ'ଣ ବ୍ୟବସ୍ଥା କରାହେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ?
ପାଣିପାଗ କେନ୍ଦ୍ର ତରଫରୁ ଯାହା ସମୟ ଅନୁସାରେ ତାଙ୍କର ରହିଛି, ଯେଉଁ ସମୟ ତାଙ୍କର ଫୋରକାଷ୍ଟ ଆସିବା କଥା ବର୍ତ୍ତମାନ ଆସୁଛି, କିନ୍ତୁ ସମ୍ପୂର୍ଣ୍ଣ ଫୋରକାଷ୍ଟ ବର୍ତ୍ତମାନ ସୁଦ୍ଧା ଆସିପାରିନାହିଁ। ସମ୍ପୂର୍ଣ୍ଣ ଫୋରକାଷ୍ଟ ଆସି ସାରିଲା ପରେ ସେମାନେ ସରକାରକୁ ଜଣାଇବେ। ତେବେ ପ୍ରତିଦିନ ଏ ନେଇ ସରକାରଙ୍କ ସହିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକଙ୍କ ମଧ୍ୟ ବୈଠକ ବସୁଛି। ତେବେ ସମସ୍ତ ପୂର୍ବ ପ୍ରସ୍ତୁତି ମଧ୍ୟ ସରିଛି। 11ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଛି। ତେବେ ଯେଉଁ କୁହାହେଉଥିଲା ଗତକାଲି କି ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ, କିନ୍ତୁ ଗତକାଲି ଯେଉଁ 1:30 ସୁଦ୍ଧା ଯାହା ଫୋରକାଷ୍ଟ ଆସିଲା ପାଣିପାଗ ବିଭାଗର କି ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ, ବିଶେଷ କରି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଏଇସବୁ ଜାଗାମାନଙ୍କରେ ଏହାର ପ୍ରଭାବ ଅଧିକ ରହିବ। ଏଠିକା ଲୋକମାନେ ମଧ୍ୟ ଭୟଭୀତ ହୋଇକି ଅଛନ୍ତି। କିନ୍ତୁ ପାଣିପାଗ କେନ୍ଦ୍ରର ଯାହା ଶେଷ ସୂଚନା ଥିଲା ଆମ ପାଖରେ କି କିଛି ଭୟଭୀତ ହେବାର ଆଶଙ୍କା ନାହିଁ, କାରଣ ଏହାର ପ୍ରଭାବ ଓଡ଼ିଶାରେ ଏତେ ରହିବ ନାହିଁ ବୋଲି କୁହାଯାଉଛି। ଯଦି ବି ଓଡ଼ିଶାକୁ ହିଟ୍ କରେ, କିନ୍ତୁ ଏହା ହୁଡହୁଡ ଫାଇଲିନ୍ ପରି ରୂପ ନେବ ନାହିଁ। ବର୍ତ୍ତମାନ ଏହା ପାଣିପାଗ କେନ୍ଦ୍ର ସୂଚନା ଦେଉଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କ ସୂଚନା ପାଇଁ, ଆପଣଙ୍କ ତଥ୍ୟ ପାଇଁ। ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ଆସୁଛି ଯେ ଓଡ଼ିଶାରେ କେତେବେଳେ ମାଡ଼ ହେବ ବା କେତେ କ୍ଷୟକ୍ଷତି ଘଟାଇବ, କେତେ ଦୂର ପ୍ରଭାବ ରହିବ ବାତ୍ୟା କ୍ୟାଣ୍ଟର, ତାହା କିଛି ବି ସ୍ପଷ୍ଟ ହୋଇନି। ଲୋକମାନେ ଭୟଭୀତ ହେବାର କିଛି କାରଣ ନାହିଁ। କିନ୍ତୁ ଫାଇଲିନ୍ ତୁଳନାରେ ଆମେ ଦେଖିଛେ ଯେ ହୁଡ଼ହୁଡ଼ ର ପ୍ରଭାବ କିଛିଟା କମ୍ ଥିଲା, ଏତେ କ୍ଷୟକ୍ଷତି ଘଟାଇ ନଥିଲା ଏବଂ ହୁଡ଼ହୁଡ଼ ତୁଳନାରେ ଯଦି କମ୍ ରହୁଛି ତାହେଲେ ବିଶେଷ କ୍ଷୟକ୍ଷତି ହେବ ନାହିଁ ବୋଲି ଏମିତି ବର୍ତ୍ତମାନ ସମୟରେ ଆଶା କରାଯାଉଛି।